ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଡେଲି ନ୍ୟୁଜ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, କାର୍ତ୍ତିକ ପୂର୍ଣ୍ଣିମା ଦିନ ଲାଗୁଛି ଚନ୍ଦ୍ରଗ୍ରହଣ। ଗ୍ରହଣ ସମୟରେ କରନ୍ତୁ ଏହିସବୁ କାର୍ଯ୍ୟ, ଆପଣଙ୍କୁ ମିଳିବ ସୁଖ ଏବଂ ସମୃଦ୍ଧି। ତେବେ ଚାଲନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ଏହା ଜାଣିବାକୁ ହେଲେ ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିଭଳି ସବୁଦିନ ଦେଶ ଦୁନିଆର ଟିକନିକ୍ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି ଏବେ ହିଁ ଜାଣିନେବା। ତେବେ ଦର୍ଶକ ବନ୍ଧୁ, ଚଳିତ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଅର୍ଥାତ୍ ନଭେମ୍ବର 8 ତାରିଖ ଦିନ ଲାଗୁଛି ଚନ୍ଦ୍ରଗ୍ରହଣ। ଏହି ଦିନ ପୂର୍ଣ୍ଣିମା ଓ ଦେବ ଦୀପାବଳି ହୋଇଥିବା କାରଣରୁ ବିଶେଷ ପୂଜାପାଠ କରାଯାଇଥାଏ। ଧର୍ମଶାସ୍ତ୍ର ଅନୁସାରେ ପୂର୍ଣ୍ଣିମା ଦିନ ଗ୍ରହଣ ଲାଗିବା ଶୁଭ ଅଟେ। ଗ୍ରହଣର ଶୁଭ ପ୍ରଭାବ ଦ୍ୱାରା ବିଭିନ୍ନ ବ୍ୟାଧିରୁ ମୁକ୍ତି ମିଳିଥାଏ। ଚଳିତ ବର୍ଷର ଚନ୍ଦ୍ରଗ୍ରହଣ ପ୍ରଭାବ ଅଲଗା ଅଲଗା ରାଶିରେ ଅଲଗା ପ୍ରଭାବ ଦେଖାଯାଉଛି। କାର୍ତ୍ତିକ ଅମାବାସ୍ୟାର 15 ଦିନ ପରେ ପୁନର୍ବାର ଗ୍ରହଣ ଲାଗୁଥିବା କାରଣରୁ ଶୁଭପ୍ରଦ ହେବ ବୋଲି କୁହାଯାଉଛି, କାହିଁକିନା ଏହି ଦିନ ଚନ୍ଦ୍ରମାଙ୍କ ଅଂଶର ବୃଦ୍ଧି ହୋଇଥାଏ। ନଭେମ୍ବର 8 ତାରିଖ ମଙ୍ଗଳବାର ଦିନ କାର୍ତ୍ତିକ ପୂର୍ଣ୍ଣିମା ଅନୁଷ୍ଠିତ ହେବ। ପୂର୍ଣ୍ଣିମା ଦିନ ସକାଳ 5:30 ସମୟରୁ ସୂତକ ସମୟ ଆରମ୍ଭ ହେଉଛି। ଏହି ସମୟରେ ଦେବନୀତି ଓ ପାକତ୍ୟାଗ ନିଷେଧ ଅଟେ। ଏହି ଦିନ ଅପରାହ୍ନ 2ଟା 39 ମିନିଟ୍ 14 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରିବ। ଅପରାହ୍ନ 4ଟା 29 ମିନିଟ୍ 12 ସେକେଣ୍ଡରେ ଗ୍ରହଣ ମଧ୍ୟ ଭାଗ। ସନ୍ଧ୍ୟା 6ଟା 19 ମିନିଟ୍ 5 ସେକେଣ୍ଡରେ ସର୍ବମୋକ୍ଷ। ଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ, ଅନ୍ନ ଭୋଜନ, ଦେବନୀତି ନିଷେଧ ଅଟେ। ମଙ୍ଗଳବାର ଭୋର 5ଟା 39 ମିନିଟ୍ରୁ ଅନ୍ନ ଭୋଜନ ନିଷେଧ ଅଟେ। ଏହି ଦିନ ଭୋର ସମୟରୁ ଡଙ୍ଗା ଭସାଇ ପାରିବେ। ଏହି ଯଦି ଆପଣ ଘରର ମୁଖ୍ୟ ଦ୍ୱାରରେ ହଳଦୀ ଲେପର କଳସ ସ୍ଥାପନ କରିବେ, ତେବେ ଶୁଭ ଅଟେ। ଗ୍ରହଣ ଲାଗିବା ସମୟରେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ପାଠ ଓ ବିଷ୍ଣୁ ସହସ୍ର ନାମକୁ ଜପ କରନ୍ତୁ, ଖୁବ୍ ଶୁଭ ଅଟେ। ଏପରି କରିବା ଦ୍ୱାରା ରୋଗରୁ ବ୍ୟାଧି ହୋଇଥାଏ। ଏବଂ ଥାର୍ଡ଼ ଅପସନ୍ଟି ହେଉଛି ଚନ୍ଦ୍ରଗ୍ରହଣ ପରେ ସ୍ନାନ ସାରି ଚନ୍ଦ୍ର ଦର୍ଶନ ଓ ଚନ୍ଦ୍ରକୁ ପୂଜା କରିବା ଆବଶ୍ୟକ। ଏହି ଦିନ ଚନ୍ଦ୍ରଙ୍କ ନିକଟରେ ପଞ୍ଚଶସ୍ୟ ଅର୍ପଣ କରିବା ଦ୍ୱାରା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, କାର୍ତ୍ତିକ ପୂର୍ଣ୍ଣିମାରେ ଏହିସବୁ ନିୟମକୁ ପାଳନ କରନ୍ତୁ ଓ ସମସ୍ତ ସୁଖ ସମୃଦ୍ଧିରୁ ବଞ୍ଚିତ ହୁଅନ୍ତୁ। ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଦେଶ ବିଦେଶରେ ରହୁଥିବା ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ବି ଏହି କାର୍ତ୍ତିକ ପୂର୍ଣ୍ଣିମାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇପାରିବେ। ଓ ଆପଣମାନେ ଯଦି ଏବେ ବି ସୁଦ୍ଧା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଆଉ ଏକ ନେକ୍ସଟ ଭିଡ଼ିଓରେ।